ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ବିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାଲି ଲାଇଫ୍ କେବଳ ତିନିଟା ଜିନିଷକୁ ନେଇକି ଚାଲୁଛି: କନଫିଡେନ୍ସ, କନଫିଡେନ୍ସ ଆଉ କନଫିଡେନ୍ସ। ଟେକ୍ନୋଲୋଜି ଯେତେ ଯେତେ ସ୍ମାର୍ଟ ହେଇ ହେଇ ଯାଉଛି, ମଣିଷ ସେତିକି ସେତିକି ଡମ୍ ହେଇ ହେଇ ଯାଉଛି ଆଉ ତାର ସେଲ୍ଫ କନଫିଡେନ୍ସ ବା ତାର ଆତ୍ମବିଶ୍ୱାସ ବି ସେତିକି କମି କମି ଯାଉଛି। ଆଜିର ଟିନେଜର ମାନଙ୍କ ଭିତରେ ଆତ୍ମହତ୍ୟାର ରେଟ୍ ବଢ଼ିଯାଇଛି ଆଉ ୟୁଥ୍ ମାନଙ୍କ ଭିତରେ ଡିପ୍ରେସନର ରେଟ୍ ବଢ଼ିଯାଇଛି। ତେଣୁ ଏଇଥିରୁ ଆମେ ବୁଝିପାରୁଥିବା ଯେ ଆମେ କେତେ ଆତ୍ମବିଶ୍ୱାସରେ କମ୍ ହେଇ ହେଇଯାଉଛେ। ତାହେଲେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି କିଛି ଏମିତି ଟିପ୍ସ, ଯାହାକୁ ଯଦି ଆପଣ ଫଲୋ କରିବେ ତାହେଲେ ଆପଣ ଫିଲ୍ କରିବେ ଇନଷ୍ଟାଣ୍ଟ ସେଲ୍ଫ କନଫିଡେଣ୍ଟ। ଆପଣ କେବଳ ନିଜ ପାଇଁ ପ୍ରାଉଡ ହିଁ ଫିଲ୍ କରିବେନି, ବରଂ ଦୁନିଆ ସାମ୍ନାରେ ଆପଣ ସେମିତି ହିଁ ନିଜକୁ ଦେଖେଇ ପାରିବେ ଯେମିତି ଆପଣ ଆକ୍ଚୁଆଲିରେ ଭିତରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିକାଲି ଦୁନିଆର ହାର୍ସ ରିଆଲିଟି ହେଉଛି ପେଣ୍ଟର ମାନେ ନିଜ ପେଣ୍ଟିଂକୁ ରିଅଲ ଲାଇଫ ମଣିଷମାନଙ୍କ ପରିକା କରିବାକୁ ଚେଷ୍ଟା କରୁଛନ୍ତି ଆଉ ରିଅଲ ଲାଇଫ ମଣିଷମାନେ ପେଣ୍ଟିଂ ପରିକା ହେବାକୁ ଚେଷ୍ଟା କରୁଛନ୍ତି। ମେକଅପ୍ ଆଜିକାଲିକା ଦୁନିଆରେ ଝିଅ ପିଲା ଆଉ ଲେଡିଜ୍ ମାନଙ୍କ ପାଇଁ ଟ୍ରେଣ୍ଡ ଆଉ ଷ୍ଟାଇଲ ଠାରୁ ବେଶୀ ଗୋଟେ ଆବଶ୍ୟକତା ହେଇଗଲାଣି। ତେବେ ମେକଅପ୍ ବାରମ୍ବାର ୟୁଜ୍ କରିବା ଦ୍ୱାରା କନଫିଡେନ୍ସ ଉପରେ ପ୍ରଭାବ ଏଇଆ ପଡ଼େ ଯେ ଯେତେବେଳେ ଆପଣ ନିଜ ଆକ୍ଚୁଆଲ ଲୁକ୍ସଟାକୁ ଲୁଚେଇବାକୁ ଚେଷ୍ଟା କରନ୍ତି, ଯେତେବେଳେ ଫାଉଣ୍ଡେସନ, ଆଇଲାଇନର ଏକ୍ସେଟ୍ରା ଲଗେଇକି ଆପଣ ବାରମ୍ବାର ବାରମ୍ବାର ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ସେତେବେଳେ କୋଉଠି ନା କୋଉଠି କୋଉ ନା କୋଉ ପଏଣ୍ଟରେ ଆପଣ ନିଜେ ଆଉ ଚାହାନ୍ତିନି ନିଜ ଅରିଜିନାଲ ଲୁକ୍ସକୁ ଦୁନିଆକୁ ଦେଖେଇବାକୁ। ଆପଣଙ୍କୁ ଲାଗେ ଯେ ଆପଣ ବହୁତ ଅସୁନ୍ଦର, ଆପଣ ଦେଖିବାକୁ ବହୁତ ଖରାପ। ତେଣୁ ଆପଣଙ୍କୁ ଯଦି କେବେ ଦରକାର ପଡ଼େ ବିନା ମେକଅପ୍ରେ ବାହାରକୁ ଯିବାକୁ, ଆପଣ ବାହାରକୁ ହୁଏତ ଚାଲି ଯାଇପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଭାବନା ଥାଏ ଯେ ମୁଁ ଆଜି ମେକଅପ୍ କରିନି, ମୁଁ ଆଜି ଆଇଲାଇନର ଲଗେଇନି, ମୁଁ ଆଜି କେମିତି ଦେଖାଯାଉଥିବି। ମୋ କଥା ମାନନ୍ତୁ, କେବେ କେବେ ବିନା ମେକଅପ୍ରେ ବି ବାହାରକୁ ଯାଆନ୍ତୁ, ଟ୍ରାଏ କରନ୍ତୁ ନିଜକୁ, କାରଣ ଆପଣଙ୍କ ପାଇଁ ଆପଣ ସୁନ୍ଦର, ବହୁତ ସୁନ୍ଦର। ଆଉ ଚେହେରାରେ କୋଉଠି ଦାଗ ଅଛି, କୋଉଠି ପିମ୍ପଲ୍ସ ଅଛି, ସମସ୍ତଙ୍କର ଥାଏ ୟାର, ତେଣୁ ସେଥିପାଇଁ ଏତେ କନସର୍ନ ହୁଅନ୍ତୁନି। ଜଣେ ମଣିଷ, ଆପଣଙ୍କର ହାଡ଼ ମାଂସ ରକ୍ତରେ ତିଆରି ଚେହେରା, ଗୋଟେ ମୂର୍ତ୍ତି ନୁହନ୍ତି ଆପଣ ଯେ ତାକୁ ପାଲିସ କରିକି ପ୍ଲେନ୍ କରିଦିଆଯିବ। ନିଜେ ଯେମିତି ନିଜକୁ ସେମିତି ହିଁ ଆକ୍ସେପ୍ଟ କରନ୍ତୁ ଆଉ ଦୁନିଆକୁ ବି ନିଜକୁ ସେମିତି ହିଁ ଦେଖାନ୍ତୁ। ଆପଣ ଯଦି ନିଜେ ନିଜ ଲୁକ୍ସକୁ ରେସ୍ପେକ୍ଟ କରିବେନି, ତାହେଲେ ସମାଜରେ ଅନ୍ୟମାନେ ବି କରିବେନି। ଯେବେ ଆପଣ ମାର୍କେଟ ଯାଉଛନ୍ତି, ଷ୍ଟେସନ ଯାଉଛନ୍ତି, ଏୟାରପୋର୍ଟ ଯାଉଛନ୍ତି, ପାର୍ଲର ଯାଉଛନ୍ତି ଆଉ ଯେକୌଣସି ଜାଗାକୁ ଯାଉଛନ୍ତି, ଏମିତି ସିଚୁଏସନ ନିଶ୍ଚିତ ଆସିବ ଯୋଉଠି ଆପଣଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ଅନନୋନ୍ ପର୍ସନ, ଅଜଣା ବ୍ୟକ୍ତି ଗୋଟେ ବସିଥିବ। ଆପଣଙ୍କୁ ସେଠି ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ମୋଷ୍ଟ ଅଫ୍ the time କ'ଣ ହୁଏ ନା, ଆମେ ବସିଥାଉ, ଆମ ଆଖପାଖରେ ବହୁତ ଜଣ ବସିଥାନ୍ତି, ଘଣ୍ଟା ଘଣ୍ଟା ଧରି ଆମକୁ ବସିବାକୁ ପଡ଼େ, କିନ୍ତୁ ଆମେ ସେଠି କାହା ସହିତ ବି କଥା ହେବା ପାଇଁ ପ୍ରିଫର କରୁନା। ଆମେ ସେମିତି ହିଁ ଘଣ୍ଟା ଘଣ୍ଟା ଚୁପ୍ ହେଇକି ବସିଥାଉ। ଏଇ ହ୍ୟାବିଟଟା ଆମକୁ ଆମ ଅଜାଣତରେ ଅନସୋସିଆଲାଇଜ ବା ଅସାମାଜିକ ପରିକା କରିଦିଏ। ପ୍ଲସ୍ ଆମ ଆତ୍ମବିଶ୍ୱାସ ଉପରେ ବି ଏଇଟା ବହୁତ ଇଫେକ୍ଟ ପକାଏ, କାରଣ ଆମେ ଅନ୍ୟମାନଙ୍କ ସହିତ କଥା ହେଇକି ହିଁ ନିଜ ଆତ୍ମବିଶ୍ୱାସକୁ ବୁଷ୍ଟ କରୁ। ଆଉ ନିଜର କହିବା ଟେକ୍ନିକ୍ସ, ନିଜର ଅନ୍ୟର ମନକୁ ବୁଝିବା ଟେକ୍ନିକ୍ ଏକ୍ସେଟ୍ରା ଏକ୍ସେଟ୍ରା କେବଳ ଆଉ କେବଳ ଏନହାନ୍ସ ହୁଏ ଯେତେବେଳେ ଆମେ ଲୋକଙ୍କ ସହିତ କଥା ହଉ। ଆଉ ଯେତେବେଳେ ଆମକୁ ମିଳେ ଚାନ୍ସ ଲୋକଙ୍କ ସହିତ କଥା ହେବା ପାଇଁ, ଆମେ ସେଇ ଚାନ୍ସଟାକୁ ଖାଲିରେ ହିଁ ଯିବାକୁ ଦେଇଥାଉ। ନେକ୍ସଟ ଟାଇମ୍ ଯଦି ଆପଣ କୁଆଡ଼େ ଯାଉଛନ୍ତି ଆଉ ଆପଣଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଆଉ ଆପଣଙ୍କ ପାଖରେ ବହୁତ ସାରା ଅଜଣା ଲୋକ ଅଛନ୍ତି, ଟ୍ରାଏ କରନ୍ତୁ କଥା ହେବା ପାଇଁ। କିଛି ବି ହେଇପାରେ, ଜଷ୍ଟ ଖାଲି ଗୋଟେ ହାଇ କିମ୍ବା ହାଲୋ ହେଇପାରେ କିମ୍ବା ଗୁଡ୍ ମର୍ଣ୍ଣିଂ ଅର୍ ଗୁଡ୍ ଇଭିନିଂ ବି ହେଇପାରେ। ତେଣୁ ସେଥିପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣଙ୍କ ମନରେ ବି ଏମିତି ଆସେ ଯେ ମୁଁ କ'ଣ କଥା ହେବି, ଏଇଆ ପଚାରିବି ନା ସେଇଆ ପଚାରିବି, ଜଷ୍ଟ ଖାଲି ଗୋଟେ ହାଇ କୁହନ୍ତୁ, କଥାବାର୍ତ୍ତା ଅଟୋମେଟିକାଲି ଷ୍ଟାର୍ଟ ହେଇଯିବ। ନାଇଁ ତ ଆପଣ ଖାଲି ଗୋଟେ ସିମ୍ପଲ କମ୍ପ୍ଲିମେଣ୍ଟରୁ ହିଁ କଥା ଆରମ୍ଭ କରିପାରିବେ ଯେ ଆପଣଙ୍କ ଜୋତାଟା ବହୁତ ଭଲ ହେଇଛି, ଏକ୍ସେଟ୍ରା ଏକ୍ସେଟ୍ରା। ବାସ୍ ଆପଣ କଥା ହୁଅନ୍ତୁ, ମାଇଣ୍ଡକୁ କିଛି ବି ଆସୁଛି ଭାବନା ବନ୍ଦ କରନ୍ତୁ ଆଉ ଇନଷ୍ଟାଣ୍ଟଲି କହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ କିଛି ସମୟ କଥା ହେଲା ପରେ ଜଣେ ଅଜଣା ଲୋକଙ୍କ ସହିତ। ଆପଣଙ୍କୁ ଫିଲ୍ ହବ ଯେ ଆପଣ ଏନଫ୍ କନଫିଡେଣ୍ଟ ଦୁନିଆକୁ ସାମ୍ନା କରିବା ପାଇଁ। ଆମ ଆଖପାଖରେ ଯେତେ ବି ଲୋକ ଯେଉଁମାନେ ଆମଠାରୁ ମେ ବି ପୋଜିସନରେ ବଡ଼ ହେଇଥାଇପାରନ୍ତି କିମ୍ବା ପୋଜିସନରେ ସାନ ହେଇଥାଇପାରନ୍ତି, ସେମାନେ ସମସ୍ତେ ଏଣ୍ଡରେ ଆମରି ହିଁ ଭଳି। ଆମେ ଆମ ଲାଇଫରେ ଯାହା ଯାହା ପ୍ରୋବ୍ଲେମ୍ସ ଫେସ୍ କରୁ, ଯାହା ଯାହା ସିଚୁଏସନ୍ସ ଫେସ୍ କରୁ, ଅକ୍ୱାର୍ଡ ମୋମେଣ୍ଟସ୍ ଫେସ୍ କରୁ, ସେ ସବୁ ସେମାନେ ବି ଫେସ୍ କରନ୍ତି। କିନ୍ତୁ ସେ ସବୁ ଆମ ନଜରକୁ କେବେ ଆସେ ନା, କାରଣ ଯେମିତି ଆମେ ଆମ ସିଚୁଏସନ୍ସକୁ ବାହାରେ ଦେଖେଇବାକୁ ଚାହୁଁନା, ସେମିତି ସେମାନେ ବି ତ ତାଙ୍କ ସିଚୁଏସନ୍ସକୁ ବାହାରେ ଦେଖିବାକୁ ଚାହାନ୍ତିନି ନା। କେବେ ବି ଭାବନ୍ତୁନି ଯେ ଆପଣ ଇନକ୍ୟାପେବଲ କାହାକୁ ହେଲ୍ପ କରିବା।
ପାଇଁ ବା କାହାକୁ ତାଙ୍କର ଛୋଟରୁ ଛୋଟ ସିଚୁଏସନରେ କିଛି କମ୍ଫର୍ଟ ଦେବା ପାଇଁ। ଆପଣ ଯାଉଛନ୍ତି ପବ୍ଲିକ ଏରିଆକୁ, ଅଫିସକୁ ଯାଉଛନ୍ତି, ସ୍କୁଲ କଲେଜକୁ ଯାଉଛନ୍ତି, ଯେଉଁଠିକି ବି ଯାଉଛନ୍ତି, ଆପଣ ଯଦି ଦେଖିଲେ କିଏ ବି କାହାକୁ ବି କିଛି ଛୋଟ ମୋଟ ହେଲ୍ପ ଦରକାର ହେଉଛି, ତାହେଲେ ଆଗେଇ ଯାଆନ୍ତୁ ଆଉ ତାଙ୍କୁ ସେ ହେଲ୍ପଟା କରନ୍ତୁ। କାହାର ପେନ୍ ପଡ଼ିଗଲା, ଆଗେଇ ଯାଆନ୍ତୁ, ପେନ୍ଟା ଉଠେଇକି ତାଙ୍କୁ ଦିଅନ୍ତୁ। ହଁ, ମୋର ହେଲ୍ପ ମାନେ ହେଉଛି ଏଇଆ ଯେ ଛୋଟ ମୋଟ ଜିନିଷ ଯେଉଁଟାରେ ଆପଣ ଅନ୍ୟମାନଙ୍କୁ ଟିକେ ବି କମ୍ଫର୍ଟ ଦେଇପାରିବେ, ସେଇ ଜିନିଷ ଗୁଡ଼ାକ କରିବାକୁ କେବେ ବି ପଛାନ୍ତୁନି। ଯଦି ଆପଣ ୱିକେଣ୍ଡରେ ବା ହଲିଡେରେ ଫ୍ରି ରହୁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଯେଉଁମାନେ ନିଡି ପିପୁଲ, ଯେଉଁମାନଙ୍କର ଆବଶ୍ୟକତା ରହୁଛି, ଯେଉଁମାନଙ୍କ ପାଖରେ ଆମଠାରୁ କମ୍ ସମ୍ବଳ ଅଛି, ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ, ତାଙ୍କ ପାଇଁ କିଛି କରିବାକୁ ଟ୍ରାଏ କରନ୍ତୁ। ଆପଣ ଅନାଥାଶ୍ରମକୁ ଯାଇପାରିବେ, ଆପଣ ବୃଦ୍ଧାଶ୍ରମକୁ ଯାଇପାରିବେ, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ଜାଗା ଅଛି। ଆଉ ଯେତେବେଳେ ଆପଣ ସେଠିକି ଯାଉଛନ୍ତି ନା, ତାଙ୍କ ପାଇଁ କିଛି କରିବାକୁ ଜେନୁଇନ୍ ଟାଇମ୍ ସ୍ପେଣ୍ଡ କରିବାକୁ ଟ୍ରାଏ କରନ୍ତୁ, ନା କି କେବଳ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ। ମନେ ରଖନ୍ତୁ, ଆପଣ ଯେତେ ଲୋକଙ୍କ ସହିତ ମିଶିବେ, ଯେତେ ତାଙ୍କ ପର୍ସନାଲ ମୁଭମେଣ୍ଟରେ ଇନଭଲ୍ଭ ହେବେ, ସେତେ ହିଁ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆପଣଙ୍କ ନିଜ ଉପରେ ବିଶ୍ୱାସ ବଢ଼ିବ ଯେ ହଁ, ମୁଁ ବି କାହା ପାଇଁ କିଛି କରିପାରୁଛି। ସବୁଦିନ ସମସ୍ତଙ୍କ ପାଇଁ ଭଲ ରହେନି। ଦିନର କିଛି ଭାଗ ଯେଉଁଠି ବହୁତ ଭଲ ଯାଇଥାଏ, କିଛି ଭାଗ ଏମିତି ବି ଥାଏ ଯେଉଁଟା ଆମକୁ ଜମାରୁ ବି ଦରକାର ନଥାଏ, ଆମେ ଚିଡ଼ି ଯାଇଥାଉ କି ଆସିକି ଆମକୁ କ'ଣ କହିଦିଏ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଏସବୁ ଭଲ ହଉ ବା ଖରାପ ହଉ, ତାର ଗୋଟେ ଇଫେକ୍ଟ ପଡ଼େ ଆମ ମାଇଣ୍ଡ ଉପରେ। ଭଲ ଜିନିଷ ଆମ ଆତ୍ମବିଶ୍ୱାସକୁ ପଜିଟିଭଲି ଆଫେକ୍ଟ କରେ ଆଉ ଖରାପ ଜିନିଷ ଆମ ଆତ୍ମବିଶ୍ୱାସକୁ ନେଗେଟିଭଲି ଆଫେକ୍ଟ କରେ। ଏ ସବୁର ଆମକୁ ଛୁଟକାରା ଦରକାର। ଭଲ ହଉ କିମ୍ବା ଖରାପ ହଉ, ଆମକୁ ନ୍ୟୁଟ୍ରାଲ ରହିବାକୁ ପଡ଼ିବ ଆମ ଆତ୍ମବିଶ୍ୱାସକୁ ମ୍ୟାନେଜ କରିବା ପାଇଁ। ତେଣୁ ଦିନର କେଉଁ ବି ଟାଇମ୍ରେ ଯେତେବେଳେ ଆପଣ ଫାଙ୍କା ହେଇଯାଉଛନ୍ତି, ଆପଣଙ୍କ ମୁଣ୍ଡରେ କୌଣସି ରେସ୍ପନ୍ସିବିଲିଟି ଦାୟିତ୍ୱ ରହୁନି, ମୋଷ୍ଟ ପ୍ରୋବାବଲି ଏଇ ଟାଇମ୍ଟା ଆସେ ଇଭିନିଂରେ ଆଉ ରାତିରେ ଶୋଇବା ପୂର୍ବରୁ। ଶାନ୍ତ ଜାଗାକୁ ଯାଆନ୍ତୁ, ମୋଷ୍ଟ ପ୍ରୋବାବଲି ଆପଣଙ୍କ ରୁମ୍ କବାଟ ବନ୍ଦ କରିଦିଅନ୍ତୁ, ଯେମିତି ବାହାରର କୌଣସି ଡିଷ୍ଟର୍ବାନ୍ସ, କୌଣସି କଥାବାର୍ତ୍ତା ଏକ୍ସେଟ୍ରା ଏକ୍ସେଟ୍ରା ଆପଣଙ୍କ କାନରେ ପଶିକି ଆପଣଙ୍କୁ ଡିଷ୍ଟର୍ବ ନ କରିବ। ଏଇ କାମଟା ଆପଣ ସମସ୍ତେ ଶୋଇ ସାରିଲା ପରେ ବି କରିପାରିବେ। ଆଉ ଗୋଟେ କମ୍ଫର୍ଟେବଲ ପୋଜିସନରେ ବସିଯାଆନ୍ତୁ, ଆପଣଙ୍କ ଖଟ ଉପରେ ହଉ, ତଳେ ହଉ, ଚେୟାର ଉପରେ ହଉ, ଯୋଉଠି ବି ହଉ, ଏମିତି ଆଉଜିକି ଆପଣ ବସିପାରିବେ। ଜଷ୍ଟ ଆପଣ ଗୋଟେ କମ୍ଫର୍ଟେବଲ ପୋଜିସନରେ ବସିବାର ଅଛି। ବସିକି ଆଖି ବନ୍ଦ କରିକି ବାସ୍ କନସେନ୍ଟ୍ରେଟ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ନିଶ୍ୱାସ ଉପରେ କନସେନ୍ଟ୍ରେଟ୍ ବି କରିପାରିବେ, ନହେଲେ ଏମିତି ସାମ୍ନାରେ କିଛି ରଖିକି ତାକୁ କିଛି ସମୟ ଅନେଇକି ତାପରେ ଆଖି ବନ୍ଦ କରିକି ସେଇ ପର୍ଟିକୁଲାର ଜିନିଷର ଇମେଜ ଉପରେ କନସେନ୍ଟ୍ରେଟ୍ କରିପାରିବେ। ଯେକୌଣସି ଜିନିଷ ଉପରେ ଆପଣ କନସେନ୍ଟ୍ରେଟ୍ କରିବାକୁ ଚେଷ୍ଟା କରନ୍ତୁ ଆଟଲିଷ୍ଟ 10 ମିନିଟ୍ସ। କିଛି ଆଲାର୍ମ, କିଛି ଟାଇମର ଦେବା ଦରକାର ନାହିଁ, ବାସ୍ ବସନ୍ତୁ ଯେତେ ସମୟ ଆପଣ ବସିପାରୁଛନ୍ତି। ଆପଣଙ୍କ ମାଇଣ୍ଡକୁ ବିଭିନ୍ନ ପ୍ରକାର ଜିନିଷ ଆସିବ, ଦିନ ସାରା ଯାହା ଯାହା ଆପଣଙ୍କ ସହିତ ଘଟିଛି, ଭଲ ଖରାପ ସବୁ କିଛି ଆସିବ। ଆପଣଙ୍କୁ କେବେ କେବେ ଡିସଗଷ୍ଟିଂ ଫିଲ୍ ହେବ, ଆପଣଙ୍କୁ କେବେ କେବେ ବହୁତ ବଢ଼ିଆ ଫିଲ୍ ହେବ, ଆପଣଙ୍କୁ ଲାଗିବ ଯେ ଆପଣ ସେଇ ମୋମେଣ୍ଟରେ ସେଇ ଭାବନା, ସେଇ ଥଟ୍ ସହିତ ସେଇଠି ରହିଯିବା ପାଇଁ। ସେମିତି କରନ୍ତୁନି, ସେ ଭାବନାକୁ ଜଷ୍ଟ ପାସ୍ କରିଯିବାକୁ ଦିଅନ୍ତୁ ନିଜ ମାଇଣ୍ଡରୁ, ଆଟାଚ୍ ହେବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ କାମ ହେଉଛି ଜଷ୍ଟ କନସେନ୍ଟ୍ରେଟ୍ କରିବା। କିଛି ସମୟ ଆପଣ କନସେନ୍ଟ୍ରେଟ୍ କରିକି ବସନ୍ତୁ, ସେ ସବୁ ଭାବନାକୁ ପାସ୍ କରିଯିବାକୁ ଦିଅନ୍ତୁ। ଆଉ ଯେତେବେଳେ ସବୁ ଭାବନା ପାସ୍ କରିଯିବ, ଯେତେବେଳେ ଆପଣ 10 ମିନିଟ୍ ପରେ ନିଜ ଆଖି ଖୋଲିବେ, ଆପଣଙ୍କୁ ବହୁତ ହାଲକା, ବହୁତ ରିଜୁଭିନେଟେଡ୍ ଫିଲ୍ ହେବ, ଆପଣଙ୍କୁ ବହୁତ ଫ୍ରେଶ୍ ଫିଲ୍ ହେବ, ଆପଣଙ୍କୁ ଲାଗିବ ଯେ ହଁ, ଆଜି ଦିନ ସାରା ଯାହା ବି ହେଲା ମୁଁ ତା ଉପରେ ବିଜୟ ପାଇଯାଇଛି, ମୁଁ ସେ ସବୁକୁ କଙ୍କର କରିଦେଇଛି। ବିଗନର୍ସ ଫର୍ମ ଆକ୍ଚୁଆଲି ମେଡିଟେସନର, ବଟ୍ ଆପଣ ୟାକୁ ବହୁତ କାଜୁଆଲି କରିବେ ତ ଡେଲି କରିପାରିବେ, ମେଡିଟେସନ ଭାବିକି କରିବେ ତାହେଲେ କେବେ କରିପାରିବେ କେବେ ନ କରିପାରିବେ ସେଇଟା ମୁଁ କହିପାରିବିନି। ମାଟିର ଜୀବନ ମାଟିରେ ମିଶିଯିବ, ଏମିତି ଆମେ ବହୁତ ଶୁଣିଛେ। ଯେତେବେଳେ ଆମେ ଗୋଟେ ଫଳ ଖାଉ, ଗୋଟେ ପରିବା ଖାଉ, ତାର ଗଛଟା ଉଠେ କୋଉଠି? ମାଟିରେ ଉଠେ। ମାଟିରୁ ସେ କେମିତି ବାହାରେ ନା ମାଟିରେ ଯାହା ବି ସାର ଥାଏ, ମାଟିର ହିଁ ଯାହା ମାଟିରେ ଯାହା ମାଟିର ଅଂଶ ଥାଏ ତାକୁ ହିଁ ଗଛ ଟାଣେ ନିଜ ଭିତରକୁ ନିଏ, ଆଉ ସେଇ ମାଟିକୁ ହିଁ ସେ କନଭର୍ଟ କରେ ଗୋଟେ ସୁନ୍ଦର ସା ଫଳରେ, ଗୋଟେ ସୁନ୍ଦର ସା ପରିବାରେ। ଆମେ ସେଇ ଫଳ ବା ପରିବାକୁ ଆଣିକି ଖାଉ, ଖାଇଲେ ସିଏ ଆମ ଭିତରକୁ ଯାଏ। ଯୋଉ କ'ଣ ଯାଏ, ଫଳ ଯାଏ ବା ପରିବା ଯାଏ, କିନ୍ତୁ ସେ ଫଳ ଆଉ ପରିବା ହେଉଛି ଅଲ୍ଟିମେଟଲି ମାଟି, ମାଟିର ହିଁ ଆଉ ଗୋଟେ ରୂପ, ମାଟିରୁ ହିଁ କନଭର୍ଟ ହେଇଛି ସେ ଫଳକୁ ବା ପରିବାକୁ। ସେ ଜିନିଷ ଆମ ଭିତରକୁ ଯାଏ, ଡିକମ୍ପୋଜ ହୁଏ ଆମ ଭିତରେ, ଆଉ ସିଏ ଆମର ହାଡ଼ ମାଂସ ରକ୍ତ ହେଇକି ଆମ ଭିତରେ ମିଶେ ଆଉ ଆମ ଶରୀର ତିଆରି ହୁଏ। ଯୋଉ ଫଳଟା ଆମେ ଖାଉ ସିଏ ଆମ ହାଡ଼ ମାଂସ ରକ୍ତ ହେଇକି ଆମ ଭିତରେ ରହେ।
ଆଉ ଶେଷରେ ଆମେ ଯେତେବେଳେ ମରିଯାଉ, ସେତେବେଳେ ଆମର ପୁଣି ଡିକମ୍ପୋଜ କରିଦିଅନ୍ତି ବ୍ୟାକ୍ଟେରିଆ ମାନେ, ଆଉ ତାପରେ ଆମେ ବି ଧୀରେ ଧୀରେ ହିଁ ମାଟିରେ ମିଶିଯାଉ। ତ ବେସିକାଲି ଆମେ ମାଟିରୁ ହିଁ ଫର୍ମ ହଉ ଆଉ ମାଟିରେ ହିଁ ରହିଯାଉ। ଆମେ ମାଟି, ସବୁକିଛି ଆମେ ଯାହା ଦେଖୁଛୁ, ଗଛ, ଫଳ, ଆମେ ନିଜେ, ଆମେ ସବୁ ମାଟି, ମାଟିର ଅଲଗା ଅଲଗା ଫର୍ମ। ଏଇଟା ହିଁ କାରଣ, ଯେତେବେଳେ ଗୋଟେ ଛୋଟ ଛୁଆ ମାଟିରେ ଖେଳୁଥାଏ, କାଦୁଅରେ ଖେଳୁଥାଏ, ସେତେବେଳେ ସେ ସଂସାରର ସବୁ ଖୁସି ପାଇଗଲା ପରି ତାକୁ ମନେ ହୁଏ। ବହୁତ ଖୁସି ଥାଏ ସିଏ, ଯେମିତି ଜୀବନରେ ତାକୁ ଆଉ କିଛି ବି ଦରକାର ନାହିଁ, କାରଣ ସିଏ ନିଜ ରୁଟ୍ ସହିତ କନେକ୍ଟେଡ୍ ଥାଏ, ନିଜ ମୂଳ ସହିତ କନେକ୍ଟେଡ୍ ଥାଏ, ଯେଉଁଥିରୁ ସେ ତିଆରି ହେଇଛି ତା ସହିତ କନେକ୍ଟେଡ୍ ଥାଏ। ଆମେ ଯେତେବେଳେ ଆମ ମା ପାଖରେ ଥାଉ, ଆମକୁ ଆଉ ସଂସାରର କିଛି ବି ଦୁଃଖ ଦୁଃଖ ଭଳି ଲାଗେନି, କାହିଁକି ନା ଆମେ ଆମ ମା ଠାରୁ ଜନ୍ମ ହେଇଛେ, ତାଙ୍କ ସହିତ ଆମର କିଛି ଗୋଟେ କନେକ୍ସନ୍ ଅଛି। ସେମିତି ହିଁ ଆମର ଯେଉଁଟା ରୁଟ୍, ଯେଉଁଥିରୁ ଆମେ ତିଆରି ହେଇଛେ, ତା ସହିତ ଆମେ ଯେତେବେଳେ ଥାଉ, ସେତେବେଳେ ବି ଆମକୁ କୌଣସି ଷ୍ଟ୍ରେସଫୁଲ୍ କରିପାରେନି, ଆମକୁ ବହୁତ ରିଲାକ୍ସ ଲାଗେ। ଆଉ ଆମ ରୁଟ୍ ହେଉଛି ମାଟି। ତେଣୁ ଲାଇଫରେ ଯେତେ ବି ହର୍ଡଲ ଆସୁ, ଯେତେ ବି ଆପଣଙ୍କର ନେଗେଟିଭ୍ ସିଚୁଏସନ୍ସ ଆସୁ, ଯାହା ବି ଆସୁ, ଯେତେବେଳେ ବି ଆପଣଙ୍କୁ ଲାଗୁଛି ମୁଁ ମୋ ଲାଇଫରେ କିଛି କରିପାରିଲିନି, ଯେତେବେଳେ ଆପଣଙ୍କୁ ଲାଗୁଛି ଆରେ ୟାର, ମୁଁ କ'ଣ କରୁଛି ମୋ ଲାଇଫ ସହିତ, ଯାଆନ୍ତୁ ଆପଣଙ୍କ ବାଡ଼ିରେ, ଆପଣଙ୍କ ଛାତ ଉପରେ କେଉଁଠି କିଛି ତ କେଉଁଠି ଗଛ ଲାଗିଥିବ। ଯଦି କିଛି ବି ନ ଲାଗିଛି, ତୁଳସୀ ଗଛରେ ତ ଲାଗିଥିବ। ଯାଆନ୍ତୁ, ସେ ମାଟିକୁ କୋଡ଼ା ଘଷା କରନ୍ତୁ, ଟିକେ ପାଣି ଦିଅନ୍ତୁ, ଟିକେ ସାର ପକାନ୍ତୁ, ଆଉ ଯଦି ପାରୁଛନ୍ତି ନୂଆ ଗଛଟେ ଆଣିକି ପୋତନ୍ତୁ। କିଛି ସମୟ ଚେଷ୍ଟା କରନ୍ତୁ ମାଟି ସହିତ ସ୍ପେଣ୍ଡ କରିବା ପାଇଁ। ସେଇଥିରେ ଆପଣଙ୍କୁ ବହୁତ ହେଲ୍ପ ଲାଗିବ। ଆପଣ ନିଜେ ଫିଲ୍ କରିବେ। ଯଦି ଆପଣଙ୍କ ମୁଣ୍ଡ ବହୁତ ଭାରି ଭାରି ଲାଗୁଥିବ, ବହୁତ ଡିପ୍ରେସ୍ ଲାଗୁଥିବ ନା, ଆପଣ ମାଟି କୋଡ଼ା ଘଷା ଯାଆନ୍ତୁ କରିବେ, ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ, ଆପଣଙ୍କୁ ଇନଷ୍ଟାଣ୍ଟଲି ରିଲାକ୍ସ ଲାଗିବ। ସବୁ ପଜିଟିଭ ଆଉ ନେଗେଟିଭ ଜିନିଷରୁ ମୁକ୍ତ କରିକି ଆପଣଙ୍କ ସେଲ୍ଫ ଏଷ୍ଟିମ୍କୁ, ଆପଣଙ୍କ ସେଲ୍ଫ ରେସ୍ପେକ୍ଟକୁ ଗୋଟେ ନୂଆ ଏନର୍ଜି ପ୍ରୋଭାଇଡ କରିବ, ରିଜୁଭିନେଟ୍ କରିବ, ରିଫ୍ରେଶ କରିଦେବ। ଇଏ ଥିଲା ମୋର 5ଟା ଟିପ୍ସ ନିଜ ସେଲ୍ଫ ଏଷ୍ଟିମ୍କୁ, ନିଜ ସେଲ୍ଫ ରେସ୍ପେକ୍ଟକୁ, ନିଜ ଆତ୍ମବିଶ୍ୱାସକୁ ବଢ଼େଇବା ପାଇଁ, ନିଜ ଆତ୍ମବିଶ୍ୱାସରେ ଟିକିଏ ଗରମ କଫିର ତଡ଼କା ମାରିବା ପାଇଁ। ତ ଟ୍ରାଏ କରନ୍ତୁ ଏଇ ଜିନିଷ ଗୁଡ଼ାକୁ, ଏଇ ଟିପ୍ସ ଗୁଡ଼ାକୁ, ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋ କରନ୍ତୁ ଆଉ ମୋତେ କୁହନ୍ତୁ ଆପଣଙ୍କୁ ଏଇଟା କେମିତି ହେଲ୍ପ କଲା କମେଣ୍ଟ ସେକ୍ସନରେ। ଯଦି ଭଲ ଲାଗିଲା ମୋ ଭିଡ଼ିଓ, ତାହେଲେ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏଯାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଦେଖା କରିବି ଆଉ ଗୋଟେ ଏମିତି ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଟେକ୍ କେୟାର, କିପ୍ ସ୍ମାଇଲିଂ। ଧନ୍ୟବାଦ।